ଯାଏ ବିରି ଯାଏ ମୋର ସେଗୁଡ଼ା କଣ ହବ? ମୁଁ ତ ଗୋଟେ
କୋଉଠୁ ମିଳିବ?
ମେଞ୍ଚେ ସାରା ଡବା ସେଠି କଣ ରୋଷେଇ ଘରେ ଯେତେ ଡବା ପୁରେଇବ ସେତେ କାମ କରିବ ନା।
ଆଲୋ, ତୁ ବା କହୁଥିଲୁ ଚିନି ପସେଇବୁ, 5 କିଲିଆ ଡବା ଦରକାର।
ସେଟା ନେଇଯାଇଛି।
କିଣିକି ନେଇ ଆଇଛୁ? ଆଉ କିଣିକି ନେଇ ଆଇଛୁ, ଆଉ ବଡ଼ ତୋର କାହିଁ ଦଉଥିଲା? ଆମେ ବାହାରିଲୁ ଡେରା ବିଚ୍। ସୀମା ଦେଇ ଆଇଛି ଗେଲି।
ଖରା ଥିଲା ମତେ କୁଆଡେ ଯିବା ପାଇଁ ଇଚ୍ଛା ହବ।
ଆମେ ଆସି ପହଞ୍ଚିଗଲୁ ଦେଇ ଘର ରୁମ୍ରେ।
କାଲି କାହିଁ ପଳେଇଗଲ?
ଆଜ୍ଞା, କିଏ?
ପଳେଇଗଲ କାହିଁକି?
ନାନୀ କି?
ନମସ୍କାର।
ମୁଁ କହିଲି ଆଉ ତୁ ସେ ମଟର ଫଟର ଅଧେ ତାଙ୍କ ଫ୍ରିଜରେ ନେଇକି ରଖିଦେଇଥିବୁ।
ରବିବାରେ ଟିକେ ଅଛି, ସେ ଫ୍ରିଜଟା କାଲି ନେଇ ଆସିଲି, ତାର ଚାବିଟା ପର୍ସରେ ରହିଗଲା ରେ, ଗାଡ଼ି ଡିଗିରେ ରହିଗଲା।
ନାଇଁ, ଚାବି, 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 ଚାବି।
କହିଲି ଯେ ପରିଶ୍ରମ ହେଇକି
ଓ, ଏଇଠି ଡ୍ରେସିଂ ଟେବୁଲ ଆଣିକି ପକେଇ ଦେଇଛ ସାଇଡ଼ରେ।
ଭଲ ଅଛି।
ହୁଁ, ତ ଏଠି ଆଣିକି ଫ୍ରିଜ୍ ରଖିଦେଲ। ଫ୍ରିଜ୍ ଟେକିକି କେମିତି ଆଣିଲ ଲୋ ସେ ପାହାଚରେ?
ଏଇଟା ସୋନୁ, ରାଜା।
ସୋନୁ କାଲି ଆସିଥିଲା। ଉଁ ହୁଁ। ରାଜାକୁ ଡାକିଲୁ ଏଠୁ? ଫୋନ୍ କରିକି ଆସିଥିଲା। ୱାସିଂ ମେସିନ୍ ବି ନେଇ ଆଇଛ। ମିଠା ହାତ ଧୋଇଦିଏ। ମାସି ପହଞ୍ଚି ଯାଇଛି ଦେଇ ରୁମ୍ରେ। ଦେଇର ସବୁ ଚାରିଆଡ଼େ ସବୁ ଲୁଗାପଟା ଆଉ ଏଠି ଟ୍ରଙ୍କ ବାକ୍ସ ସବୁ ଥୁଆ ହେଇଛି। ଏଠି ୱାସିଂ ମେସିନ୍, ଫ୍ରିଜ୍ ବି ଆଣିକି ବହୁତ କଷ୍ଟେ ମଷ୍ଟେ ପୂରେଇ ଦେଇଛନ୍ତି। ଆଉ ଏଇ ଶାଢ଼ୀଟା କ'ଣ ଏମିତି ଏଠି ପଡ଼ିଛି ଉପରେ ଏଇ ଶାଢ଼ୀଟା? ଓହୋ, ଆଉ ନୂଆ ଗୋଟେ ଡ୍ରେସିଂ ଟେବୁଲ୍ ତ ସେ ଆଣିଛି, ଆଉ ଭଲ ହେଇଛି।
ସୁଷମା କହୁଥିଲେ କି ବସ୍କୁଲ ଜିନିଷ ଦେଇକି ପୁରା କାଠ ଡବା।
ଆଉ ଏତେ କାଠର କ'ଣ ଦରକାର? ସେଇ ଖାଲି ଗୋଟେ ସ୍କ୍ରିନ୍ ଟଙ୍ଗେଇ ଦେବ ସେଇଠି, ସେଇ ଯେଉଁ ରୁମ୍ରେ। ଏଇଟା ତ ଟଙ୍ଗେଇ ଦେଇଛ, ବାସ୍ ସଇଲା। ହଁ, ଏଇ ଘର ତ ଆଣିକି ସବୁ ଥୋଇ ଦେଇଛ। ଏଇଟା ତ ଥୁଆ ହେଇଛି, ଏଇଟା ତ ଥୋଇ ଦେଇଛ, ବାସ୍ ସଇଲା, ସବୁ ତ ଅଛି। ଆଉ ଭାଇଙ୍କର ଏଇଠି, ଏ ଭାଇଙ୍କର ଭିଡ଼ିଓ କରିବା ପାଇଁ ବି ଅଛି ବା।
ଆଉ ହୁରି ଷ୍ଟାଣ୍ଡ ଅଛି।
ଓହୋ, ଏଇଟା ଦିଟା ଖଟ କି?
ଏଇଟା ଆଗ କାଳିଆ ଡବଲ ଖଟ ମାଙ୍କର।
ହୁଁ, ଏଇ ଫୋନ୍ ଆସିଲା। ରୁମ୍ଟା ଏମିତି। ଆଉ ଆମେ ଦୁଇ ଜଣ ପଳେଇ ଆସିଛୁ ଆଜି, ମୋର ମିଟିଂ ଅଛି ଯିବାର। ଏଇଟା ଦେଇର ହେଉଛି ମିନି ଲକର୍ କୁମ୍ପି। ସେ ଚାରିକଡ଼ ତାର ଲକ୍ ପକେଇଛି। ଆଉ ଏଇଟା ଆମର ଭାଇ ସେଦିନ କହିଥିଲେ ଖିଆ ହବ। ଆଉ ରୋଷେଇ ଘରେ ବି ସବୁ ପୁରା ଜିନିଷ ଏ ଲଗେଇ ଦେଇଛୁ ଏଇଟା। ଭାଇଙ୍କର ତ ମୁଣ୍ଡ ଖରାପ ହେଇଯାଇଥିଲା। ରୋଷେଇ ଘରେ ସବୁ ଜିନିଷ ଆସିକି ଥୁଆ ହେଇଯାଇଛି। ବଢ଼ି ବଢ଼ି ଏଇଟା ଆମ ଘରୁ ଯାଇଥିଲା, ମୁଁ କହିଦେବି, କାରଣ ତା ଛାଞ୍ଚରୁ।
ଏ ମୁଣ୍ଡ ପର୍ଯ୍ୟନ୍ତ ଡବା ଫୁଲ, ଆଉ କୋଉଠି ଡବା ଆଣିକି ପୁରେଇବି କର?
ଏଇଟା ମୁଁ ଦେଖେଇବି, ଏଇ ଭିଡ଼ିଓଟା ନେଇକି ବଡ଼କୁ ଦେଖେଇବି ଯେ ତୁ ଯୋଉ ଡବା ପାଇଁ ଏତେ ବ୍ୟସ୍ତ ହଉଛୁ, ଦେଖ ତା ଘର ଚାରିକଡ଼ ଡବା ଡବା ଡବା। ଆଉ ଏଠି ତ ରହିଯାଇଛି।
ଖାଲି ଡବା ମେଞ୍ଚେ ପଡ଼ିଛି।
ହଁ, ଆଉ ଏଠି ହେଇ ପୁଣି ଗୋଟେ ବଡ଼ ଡବା ଦେଇଛୁ। ଏଠି ତ ସବୁ ଜିନିଷ ସବୁ ରେଡ଼ି ହେଇକି ଅଛି ଉପରେ ସବୁ ଏମିତି। ଆଉ ତାଙ୍କର ପିଇବା ପାଇଁ ଏତେ ଅସୁବିଧା ହେଲା ଯେ ଆମ ଭାଇଙ୍କର ଲଗେଇ ଦେଇଛନ୍ତି ଆକ୍ୱା ଗାର୍ଡ।
ଟିକେ ପାଣି ପିଇ ଦେଇଛି।
ଆକ୍ୱା ଗାର୍ଡରୁ ଟିକେ ଆମେ ପାଣି ପିଇ ଦେଇକି ଯିବା, କାରଣ ବହୁତ ବାଟ ଆସିଲୁ। ଏମିତି ଦେଇ, ଏଟା କ'ଣ ଲୋ? ଏଇଟା କଡ଼େଇଟା କି କଡ଼େଇଟା? ଏଇଟା ଲୁହା କଡ଼େଇ କି?
କେବଳ ବଢି ପାମ୍ପଡ଼ ଛାଣିଦେବେ।
କେତେ କୁନିଟା ହେଇଛି ସତରେ। ଆଉ ଆମ ଘରୁ ଆଇଥିଲା ଏଇଟା ସୋରିଷ ଡବା, ଯୋଉଗୁଡ଼ା ମୁଁ ଆମ ଘର ମୁଁ ଜାଣିଦେବି। ଆଉ ଏବେ ଟିକେ ପାଣି ପିଇ ଦେଇକି ଆମେ ବାହାରି ଯିବା। ଏଇଟା ସବୁ ରବିବାର ବୋଲିକି ସବୁ ଦେଇ ଆମର ଧୋଇ ଦେଇକି କ୍ଲିନ୍ କରି ଥୋଇ ଦେଇଛୁ।
ସଫା ସୁତୁରା ଛୁଆଟା ଯେ। ଦେ, ପାଣି ଟିକେ ଦେ, ପିଇଦେବା, ତାପରେ ଯିବା। ବାରମ୍ବାର ଫୋନ୍ ଆସିଲାଣି ଡେରାବିଶରୁ ମିଟିଂ ପାଇଁ। ଆମେ ମିଟିଂ କହିଦେଇକି, ହଁ ଯାଉ ଯାଉ କହିଦେଇକି ଇଆଡ଼େ ଟିକେ କାମ ସରେଇବା ପାଇଁ ପଳେଇ ଆସିଛୁ। ତ ଘର ବି ଟିକେ ମୁଁ ଆସିଥିଲି ଖାଲି ସେଦିନ, କ'ଣ କେମିତି ଥୁଆ ହେଲା ଦେଖିନି। ଏ ପାଣି ତ ବଢ଼ିଆ ଲାଗୁଛି।
ଲାଗିଲା।
ହଁ।
କିନ୍ତୁ ଏଠିକାର ପାଣିଟା ଭଲ।
ହଁ ବା, ପାଣି ଭଲ।
ମାତ୍ର 200 ଥିଲା, କିନ୍ତୁ ଆମର ପୁରା।
ଆଉ ଆମର ଏଇଠି ଖିଆ ହବ, ଏଇ ବାକ୍ସ ଉପରେ ଖାଇବା ହବ।
ନା ଭାଇ, ଡାଇନିଂ ଟେବୁଲ ଗୋଟେ ପଳେଇ ଯାଇଛି।
ଓ ହେଇ ଦେଖ, ପୁଣି ଖାଇବା ପାଇଁ ବାକ୍ସ ଖୋଲା ହବ ବୋଲିକି ପୁଣି ଡାଇନିଂ ଟେବୁଲ ଗୋଟେ ନେଇ ଚାଲି ଆସିଛନ୍ତି। କାହିଁକି? ଆମର ଗୋଟେ ବାକ୍ସଟା ସେମିତି ଥୁଆ ହବ ନା? ଏଠି ଆମର ସବୁ ଶୁଖା ଶୁଖି କରୁଛନ୍ତି। ହଉ, ଯିବା।
ରଖିଦେଇକି ସେ ଯୋଉ ଫ୍ରିଜର ଗୋଟେ ଭିଡ଼ିଓ।
ଏଇଟା ହେଉଛି ଆମର ଫ୍ରିଜ୍। ଫ୍ରିଜ୍ ଭିତରର ଏଇଟା ଦେଖନ୍ତୁ। କୋଉ ଲକର ଏଇଟା? କ'ଣ ଲକର ଫକର ଅଛି ନା? ଆର ତ ଏଇଟା କ'ଣ? ହଁ, ଆ ଦେହରେ ଚାବି ନାହିଁ, ଚାବି ନାହିଁ, ନାହିଁ, ନାହିଁ। ଚାବି ଏଥିରେ ନାହିଁ, ଏଥିରେ ନାହିଁ, ଏଥିରେ ନାହିଁ, ଏଥିରେ ବି ନାହିଁ। କାଳେ କେଉଁଠି ପଶି ଯାଇଥିବ ମୁଁ ଭାବୁଛି।
ହ୍ୟାଲୋ।
କେଉଁଠି ଚାବି ନାହିଁ? ଚାବି, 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 ଚାବି ନାହିଁ।
ଏଇଟା ତମ ବ୍ୟାଗର ଫ୍ରଣ୍ଟ ଦେଖ।
ଚାବି ନାହିଁ ତ।
ଯୋଉ ଶୁଣ।
ଆମେ ଏଠି ଚାବି ଖୋଜୁଛୁ ଆସିକି ଫ୍ରିଜ୍ର। ଦେଖନ୍ତୁ, ଏଠି ଚାବି ନାହିଁ, ଏଥିରେ ବି ଚାବି ନାହିଁ, ଚାବି ନାହିଁ, ଚାବି ନାହିଁ, ଚାବି ନାହିଁ। ଚାବି କେଉଁଠି ଅଛି?
ଯୋଉ ଶୁଣ, ଫ୍ରିଜର ଲକ୍ ସିଷ୍ଟମ ନାହିଁ, ଫ୍ରିଜର ଲକ୍ ସିଷ୍ଟମ ନାହିଁ। ମୁଁ ଏଇନା ତମ ରୁମରେ ଅଛି, ବାହାର ଲକ୍ ସିଷ୍ଟମ ନାହିଁ, ଲକ୍ ହିଁ ନାହିଁ ୟାର। ହୁଁ।
ଆଉ ଚାବି କେଉଁଠୁ? ଆର ଲକ୍ ହିଁ ନାହିଁ ତ।
ଫ୍ରିଜର ଉପରେ, ଉପର ତଳ କିଛି ନାହିଁ।
ଓ, ତ ସେ ସାଇଡ଼୍ରେ ନାହିଁ ନା, ଏ ସାଇଡ଼୍ରେ ନାହିଁ।
ତମେ ଟିକେ ୟୁଟ୍ୟୁବରେ।
ଆମେ ଏଠୁ ବାଟରେ ଗଲାବେଳେ ଦେଇ ଯେଉଁଠି ରୁମ୍ ନେଇଛି, ଏଠି ଗୋଟେ ସୁନ୍ଦର ମନ୍ଦିରଟେ ଅଛି। ଦେଇ, ମନ୍ଦିରଙ୍କ ନାଁ କ'ଣ? ରାଧାକୃଷ୍ଣ ମନ୍ଦିର। ଆଉ ଆମେ ସେଇ ରାଧାକୃଷ୍ଣ ମନ୍ଦିର ବାଟକୁ ଯାଉଛୁ। ଆଉ ଏଇଟା ହେଲା ସେଇ ମଠ। ମଠ ଭିତରେ ବହୁତ ଲୋକ କାମ କରୁଛନ୍ତି, ବଗିଚା ଟାଇପ୍ର କରୁଛନ୍ତି। ବହୁତ ବଢ଼ିଆ ଲାଗୁଛି ଏଇ ଜାଗାଟା। ହଁ, କେତେ ସୁନ୍ଦର ଦେଖନ୍ତୁ, ରାସ୍ତାଘାଟ ସଫା କରୁଛନ୍ତି। କେତେ ବୟସ ହେଲାଣି, କେତେ ବଢ଼ିଆ ପରିବେଶ ଏଠି ନା, ବହୁତ ବଢ଼ିଆ ଲାଗୁଛି ଏଠି। କିନ୍ତୁ ଆମେ ଏଇ ବାଟରେ ଗଲୁ, ମୋତେ ବହୁତ ବଢ଼ିଆ ଲାଗିଲା। ହଁ। ବୋଲ। ପାଣି ସେ ନେଇଯାଇଛନ୍ତି, କ'ଣ ହେଲା? ସେ ନେଇଛନ୍ତି, ସେ ପାଣି ସବୁ କାଢ଼ି ଦେଇ। ନା, ମୋର ଆଉ କୋଉଠି କାମ ନାହିଁ। ହଁ। ଆମେ ଆସି ଘରେ ପହଞ୍ଚି ଯାଉଛୁ। ଏତେ ବର୍ଷା, ଏତେ ବର୍ଷା, ଦେଖନ୍ତୁ କେତେ ସାରା ବର୍ଷା ହେଉଛି। ସେ ବିଲରେ ଜଣେ ଦୌଡ଼ି ଦୌଡ଼ିକା ପଳେଇ ଆସୁଛନ୍ତି ବର୍ଷାରେ। ମାନେ ଘଡ଼ଘଡ଼ି ବିଜୁଳି ବହୁତ ଜୋରରେ ମାରୁଛି। ମୁଁ ପଳେଇ ଆସିଛି ଘରକୁ। ଏବେ ବାପାମାନଙ୍କ ସହ କଥା ହେଇପାରିବିନି, ବର୍ଷା ଛାଡ଼ିଲେ ହିଁ କଥା ହେବି, କାରଣ ବର୍ଷା ବହୁତ ଜୋରରେ ହେଉଛି ଆଉ ତା ସହ ଘଡ଼ଘଡ଼ି ବିଜୁଳି।
ସିଲୁ କକା ସହିତ ପଳେଇ ଯାଇଛି ଚାନ୍ଦଳ।
ଧାନ ସବୁ ତିନ୍ତିଗଲା।
ଆଉ ଧାନ ତ ପୁରା ଓଦା ହେଇଯିବ ନା, ଧାନର ଅବସ୍ଥା କିଛି ରହିବନି।
ଦେଖନ୍ତୁ କୋଉ ଭଳିଆ ବର୍ଷା ହେଉଛି।
ଖାଇବୁ ମାନେ କାହାର କିଏ କଣ ଅଭଦ୍ର ଆମେ।
ନେଇ। ପୁରା କେତେ ଜୋରେ ବର୍ଷା ହେଉଛି।
ମୋ ବୋଉ କେତେ ବ୍ୟସ୍ତ ହୋଇପଡ଼ୁଛି ଘଡ଼ଘଡ଼ି ମାରୁଛି ବୋଲି ଏଲି ଡେଉଁଛି। କେମିତି ଆମେ ଡେରାବିଶରୁ ଆସିକି ପହଞ୍ଚି ଯାଇଛୁ, କିନ୍ତୁ ଗାଡ଼ି ଷ୍ଟାର୍ଟ ହେଉନି। ଘରକୁ ଆସିଛନ୍ତି କୁଣିଆ। ଇଏ ଗୋଟେ କୁନି ବେବି ଆସିଛନ୍ତି। ସିଏ ଇଆଡ଼େ ଇଆଡ଼େ।
ବାବା ଫୋନ ଆସିଲା ସିଏ ପା।
ଭାଇ ଆସିନାହାନ୍ତି କି?
ହଁ, ସେ ଖାଲି ଯିବ ଯିବ ବୋଲି ଆମେ କେତେବେଳେ ବାହାରିଲୁଣି, ଗାଡ଼ି ପାଇଁ ଡେରି।
କେତେ ତ ଇଏ ନ ସମସ୍ତେ କୁଣିଆ ଆସିଛନ୍ତି।
ଆଜ୍ଞା।
ଧର, ଥଣ୍ଡାଟା ଦେଇଦେବା ତାକୁ କରିଦେଇ।
ସେ ଗୋଟେ ଗାଡ଼ି ଯୋଉଟା ଆମର ଯାଏ, ସେ ଗାଡ଼ି ବାଲାଟା ଡ୍ରାଇଭର ମନା ହେଇଗଲା।
ବସୁନା ସବୁଆଡେ।